ଖବର ଆଜିର 24 ଫେବୃଆରୀ ମଙ୍ଗଳବାର। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ, ଉପକୂଳ ଅଞ୍ଚଳରେ ବଜ୍ରପାତ ସହ ବର୍ଷା ସତର୍କତା। ରାଜ୍ୟରେ 100ଟି ମେଡିକାଲ ମଣ୍ଡି ସ୍ଥାପନ କରାଯିବ ଓ 5 ଲକ୍ଷ ଟନ୍ କ୍ଷମତା ବିଶିଷ୍ଟ ଗୋଦାମ ଗୃହ ନିର୍ମାଣ ହେବ ବୋଲି କହିଲେ ସରକାର। ସରକାରୀ ଚାକିରିଆ ମାର୍ଚ୍ଚ 31 ସୁଦ୍ଧା ସମ୍ପତ୍ତି ତାଲିକା ଦାଖଲ କରିବା ପାଇଁ ବାଧ୍ୟ, ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ କରିବେ ସରକାର। ସହରାଞ୍ଚଳ ପରିବହନ ପାଇଁ ବଜେଟରେ 421 କୋଟି ଟଙ୍କା ବ୍ୟୟବରାଦ। ଆଜିରୁ ରାଜ୍ୟକୁ ଆସିବ ଆହୁରି 600 ଇ-ବସ୍। ମାଟ୍ରିକ ଖାତା ମାର୍ଚ୍ଚ 19ରୁ ଦେଖାହେବ। ନୋଡାଲ ସେଣ୍ଟରରୁ ଉତ୍ତର ଖାତା ସଂଗ୍ରହ ଚାଲିଛି। ରାଜଧାନୀରେ ସୌନ୍ଦର୍ଯ୍ୟକରଣ କରିବ ସ୍ମାର୍ଟ ସିଟି। ବାଣୀବିହାରରୁ ଶିଶୁ ଭବନ ରାସ୍ତାରେ ଲାଗିବ ଅର୍ଣ୍ଣାମେଣ୍ଟାଲ ଟ୍ରି। ରାଜଧାନୀର 18ଟି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ମିଳୁନି ଫିଜିଓଥେରାପି, ଫେରୁଛନ୍ତି ରୋଗୀ, ସ୍ୱାସ୍ଥ୍ୟ ବିଭାଗ ନୀରବ। କଟକ ଶୈଳବାଳା ମହିଳା ବିଶ୍ୱବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି ଆନ୍ଦୋଳନ ପୁଣି ତେଜିଲା। ଭୁବନେଶ୍ୱର ରାସ୍ତାରେ କନିଷ୍ଠ ଶିକ୍ଷକ ଆଶାୟୀ, ବଳକା ପଦବୀ ପୂରଣ କରିବାକୁ ଦାବି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରେ ଟାର୍ଗେଟ ଓ ଟୋକନ ସମସ୍ୟା ସମାଧାନ କରି ନେଇ କୃଷକ ସଂଗଠନ ପକ୍ଷରୁ ଧାନ ରଖି ଅର୍ଥନୈତିକ ଅବରୋଧ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରେ 99 ଜଣ ଛାତ୍ରଛାତ୍ରୀ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। ଫର୍ମ ପୂରଣ କରିଥିଲେ ବି ମାଟ୍ରିକ ପରୀକ୍ଷାରୁ ବଞ୍ଚିତ। ପାରାଦୀପ ତାରିଣୀଗଡ଼ାରେ ଗଣଦୁଷ୍କର୍ମ ପରେ ହତ୍ୟା ସନ୍ଦେହ, 4 ମହଲାରୁ ମହିଳାଙ୍କୁ ଠେଲିଦେଲେ 7 ଜଣ, ଅଟଳ। ଭୁବନେଶ୍ୱର ଧଉଳି ଲିଙ୍ଗପୁରର ନୂଆଗାଁ ନିକଟ ସୁପରମାର୍କେଟ ଅଗ୍ନିକାଣ୍ଡ, ନିଆଁ ଲିଭାଇବା ପାଇଁ ଦୁଇଟି ଦମକଳ ବାହିନୀ ଲାଗିଲେ। ରାଜଧାନୀରେ ପୁଣି ଆମ ବସ୍ ଆତଙ୍କ। ପଲାସପଲ୍ଲୀ ଓଭରବ୍ରିଜରେ ବୁଟ୍ ବ୍ୟବସାୟୀକୁ ଧକ୍କା ଦେଇ ଗୁରୁତର କଲା, ଡ୍ରାଇଭରଙ୍କୁ ପ୍ରବଳ ମାଡ଼। ଭୁବନେଶ୍ୱରର କୋର୍ଟ ଆଗରେ ମହିଳାଙ୍କ ମୁଣ୍ଡ ଉପରେ ମାଡ଼ିଗଲା ଇନୋଭା କାର୍। ଗୁରୁତର ଅବସ୍ଥାରେ ମହିଳା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। କେନ୍ଦୁଝର ଆନନ୍ଦପୁରରେ ଠିକାଦାର ବିପିନ ପରିଡ଼ା ହତ୍ୟା ଘଟଣାରେ ମାମୁଁ ସହ ଦୁଇ ଭଣଜା ଗିରଫ। ସୁବର୍ଣ୍ଣପୁରରେ ନବବଧୂଙ୍କୁ ଅଧବାଟକୁ ଅପହରଣ ଘଟଣାକୁ ନିଜେ ବୋହୂ କରିଥିଲା ଯୋଜନାବଦ୍ଧ ଷଡ଼ଯନ୍ତ୍ର। କଟକ ଜଗତପୁରରେ ପୁଣି ଧରା ହେଲେ ବିପୁଳ ପରିମାଣର ବାଣ ସାମଗ୍ରୀ, ବିସ୍ଫୋରକ ସାମଗ୍ରୀର ବିଶାଳ ଭଣ୍ଡାର ଜବତ। ଜଗତସିଂହପୁରରେ ମାଟ୍ରିକ ପରୀକ୍ଷାର୍ଥୀ ଝିଅକୁ ନେବା ଆଣିବା ପାଇଁ ଆଜୀବନ କାରାଦଣ୍ଡ ଭୋଗୁଥିବା ବନ୍ଦୀକୁ ଅନ୍ତରୀଣ ଜାମିନ। ମହାନଦୀ ଜଳ ବିବାଦରେ ସନ୍ଦେହ ବଢ଼ାଇଲା ଟ୍ରିବ୍ୟୁନାଲଙ୍କ ଗସ୍ତ, ଗଡ଼ୁଛି ସମୟ, କ୍ଷତି ସହୁଛି ଓଡ଼ିଶା, ସରକାର ଉଦାସୀନ। ତାମିଲନାଡୁରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ, 97 ଲକ୍ଷରୁ ଅଧିକ ନାମ କଟିଗଲା। ଝାଡ଼ଖଣ୍ଡରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ଏୟାର ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ, 7 ମୃତ। ଦିଲ୍ଲୀ ଜେଏନ୍ୟୁ ହିଂସା, ବାମପନ୍ଥୀ ଓ ଏବିଭିପି ଛାତ୍ର ମୁହାଁମୁହିଁ, ଅନେକ ଛାତ୍ର ଆହତ। ଆଇଡିଏଫ୍ସି ଫାର୍ଷ୍ଟ ବ୍ୟାଙ୍କ 590 କୋଟିର ଠକେଇ, ହରିୟାଣା ସରକାରଙ୍କ ଖାତାରେ ହେରଫେର, 4 କର୍ମଚାରୀ ନିଲମ୍ବିତ। ସେୟାର ମାର୍କେଟରେ ସେନ୍ସେକ୍ସ 480 ପଏଣ୍ଟ ବଢ଼ିଲା, ନିଫ୍ଟି ବଢ଼ିଲା 131, ସରି, 141 ପଏଣ୍ଟ। ବିଶ୍ୱକପ୍ କ୍ରିକେଟରେ ୱେଷ୍ଟଇଣ୍ଡିଜ୍ 107 ରନରେ ବିଜୟୀ। ଆଜି ପାକିସ୍ତାନ ଓ ଇଂଲଣ୍ଡ ମୁକାବିଲା। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଖାତାରେ ଥିବା ଦାବିହୀନ ପାଣ୍ଠିକୁ ସଦସ୍ୟ ଓ ଉତ୍ତରାଧିକାରୀଙ୍କୁ ଫେରାଇବା ଶ୍ରମ ମନ୍ତ୍ରଣାଳୟର ନିଷ୍ପତ୍ତି। ଇରାନ ଶୀଘ୍ର ଛାଡ଼ିବା ପାଇଁ ନାଗରିକଙ୍କୁ ଚେତାବନୀ ଦେଲେ ଭାରତୀୟ ଦୂତାବାସ। ନେପାଳ ଧାଡ଼ି ଜିଲ୍ଲା ରାଜପଥରୁ ନଦୀକୁ ଖସିଲା ବସ୍, 18 ମୃତ, 25 ଆହତ। ଆମେରିକାର ପୂର୍ବ ଉପକୂଳରେ ପ୍ରବଳ ତୁଷାର ଝଡ଼, 8000ରୁ ଅଧିକ ବିମାନ ବାତିଲ। ଗତ ବର୍ଷ ଏ ସମୟରେ 2026ରୁ ପାର୍ଟ ଟାଇମ୍ ବିଏଡ୍ ଓ ଏମ୍ଏଡ୍ ଆରମ୍ଭ କରିବାକୁ ନିଷ୍ପତ୍ତି ନେଲେ ସରକାର।